ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ନିର୍ଜଳ ଏକାଦଶୀ ବିଷୟରେ। 21 ତାରିଖରେ ହେଉଛି ନିର୍ଜଳ ଏକାଦଶୀ। ନିର୍ଜଳ ଏକାଦଶୀ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଏହି ବ୍ରତର ପୁଣ୍ୟଫଳ 24 ଏକାଦଶୀ ବ୍ରତ ସାଙ୍ଗେ ସମାନ ହୋଇଥାଏ। ଏକାଦଶୀ ଏକ ଉତ୍ତମ ଏବଂ ସର୍ବଶ୍ରେଷ୍ଠ ଅଟେ। ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା ପାଠ କରାଯାଇଥାଏ। ନିର୍ଜଳ ଏକାଦଶୀ ଦିନ ଅନ୍ନ ସହିତ ପାଣି ମଧ୍ୟ ତ୍ୟାଗ କରାଯାଇଥାଏ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏକାଦଶୀ ଦଶମୀ ତିଥି ସମାପ୍ତ ହେବ। ଏକାଦଶୀ ଦିନ ଆରମ୍ଭରୁ ହିଁ ଏହି ଏକାଦଶୀଟା ଆରମ୍ଭ ହୋଇଥାଏ ଏବଂ ଏହା ଦ୍ୱାଦଶ ତିଥିରେ ସମାପ୍ତ ହୋଇଥାଏ। ଏହି ଏକାଦଶୀ ଦିନ ପୂଜା ପାଠ ନିୟମ ଠିକ୍ ଅନୁସାରେ ପାଳନ ନ କଲେ ବ୍ୟକ୍ତିଙ୍କୁ କିଛି ଶୁଭ ଫଳ ମିଳିନଥାଏ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଏକାଦଶୀର ପୂଜା ସମୟ। ଜୁନ୍ 20, 2021 ସନ୍ଧ୍ୟା 4ଟା 21ରେ ଆରମ୍ଭ ହେବ ଏକାଦଶୀ ଏବଂ 21 ଜୁନ୍ 2021 ରାତ୍ରିରେ 1:31ରେ ସମାପ୍ତ ହେବ ଏକାଦଶୀଟା। ଏହା ରହିଲା ପୂଜାର ସମୟ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କେମିତି ପୂଜା କରିବା ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ କ'ଣ ସବୁ ଉପାୟ ମଧ୍ୟ କରିବା। ଦେଖନ୍ତୁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଛି କିଛି ଉପାୟ ନିଜ ଜୀବନରେ କରିବାକୁ ହିଁ ପଡ଼ିଥାଏ, ଯେଉଁଦ୍ୱାରା ଭଗବାନଙ୍କୁ ପ୍ରସନ୍ନ କରିବା ସହ ନିଜ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପୂଜା ପାଠ ବିଷୟରେ। ଜ୍ୟେଷ୍ଠ ମାସରେ ଦୁଇଟି ଏକାଦଶୀ ଅଛି, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। କିନ୍ତୁ ଏହି ନିର୍ଜଳ ଏକାଦଶୀ ଶୁକ୍ଳ ପକ୍ଷରେ ପଡ଼ୁଛି। ଏହି ଦିନ ଗାୟତ୍ରୀ ଜୟନ୍ତୀ ମଧ୍ୟ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ମାନିଥାନ୍ତି। ନିର୍ଜଳ ଏକାଦଶୀ ଉପବାସ କଲେ ବ୍ୟକ୍ତି ନାରାୟଣଙ୍କ ପାଦରେ ସମର୍ପିତ ହୋଇଥାନ୍ତି। ଏହି ଦିନ କ'ଣ କରିବେ ନା, ଆପଣ ସକାଳୁ ନିଜ ଶେଯ ଛାଡ଼ି ସ୍ନାନ ଆଦି କରି ନିତ୍ୟକର୍ମ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ। ତାପରେ ପୂଜା କରିବା ପାଇଁ ରେଡ଼ି ହୋଇଯାଆନ୍ତୁ। ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ଜଳ ଅର୍ପଣ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ପୂଜା ପାଠ ସମୟରେ ଆପଣଙ୍କ ହେୟାରଟା ବାନ୍ଧିକି ରଖନ୍ତୁ, ଯେମିତିକି ହେୟାର କିଛି ଫଲ୍ ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବଂ ନିଜ ଘରର ଦ୍ୱାରରେ ମଧ୍ୟ ସଫାସୁତୁରା ରଖନ୍ତୁ। କୌଣସି ପ୍ରକାର ଡଷ୍ଟବିନ୍ କିମ୍ବା ଚପଲ ଗୁଡ଼ାକ ଏମିତି ଓଲଟିଆ ଫୋଲଟିଆ ଯେମିତି ନ ପଡ଼ିଥାଏ, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। କାରଣ ପୂଜା ପାଠ କରୁଛନ୍ତି ତ ଏସବୁ ଛୋଟ ଛୋଟ କଥା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ହିଁ ପଡ଼ିଥାଏ। ସୂର୍ଯ୍ୟଙ୍କୁ ଜଳ ଆପଣ ଅର୍ପଣ କରିବେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ମିଶାଇ। ତାପରେ ଓସ୍ତ ଗଛରେ ନିଶ୍ଚିତ ଭାବରେ ଜଳ ଅର୍ପଣ କରନ୍ତୁ। ଓସ୍ତ ଗଛରେ ଲକ୍ଷ୍ମୀ ନାରାୟଣଙ୍କର ବାସ ଥାଏ। ତେଣୁ ଏହି ଦିନ ଯଦି ଆପଣ ଉପବାସ କରୁଛନ୍ତି, ନିର୍ଜଳ ଉପବାସ, ତ ନିଶ୍ଚିତ ଭାବରେ ଆପଣ ଓସ୍ତ ଗଛକୁ ମଧ୍ୟ ପୂଜା ପାଠ କରିବାଟା ନିହାତି ଜରୁରୀ। କାରଣ ଓସ୍ତ ଗଛରେ ମା ଲକ୍ଷ୍ମୀ ନାରାୟଣଙ୍କର ବାସ ଥାଏ। ଓସ୍ତ ଗଛରେ ଜଳ ଅର୍ପଣ କଲାବେଳେ ସେହି ଜଳରେ କ'ଣ ମିଶାଇବେ ନା, କଳା ରାଶି, ଅଳ୍ପ ଟିକେ କଞ୍ଚା କ୍ଷୀର ଏବଂ ମିଶ୍ରି ମିଶାଇ ଶ୍ରଦ୍ଧାର ସହ ଜଳ ଅର୍ପଣ କରନ୍ତୁ। ମନରେ କୌଣସି ପ୍ରକାର କାହା ପ୍ରତି ଭେଦଭାବ ନ ରଖିକି ଶ୍ରଦ୍ଧାର ସହ ଏହି ପୂଜାଟି ଆରମ୍ଭ କରନ୍ତୁ ଏବଂ ଓସ୍ତ ଗଛ ତଳେ କଳା ରାଶି, ଅଳ୍ପ ଟିକେ କଞ୍ଚା କ୍ଷୀର, ମିଶ୍ରି ମିଶାଇ ଶ୍ରଦ୍ଧାର ସହ ଜଳ ଅର୍ପଣ କରନ୍ତୁ। ଏବଂ ଜଳ ଅର୍ପଣ କଲା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ମାଙ୍କୁ ଜଣାନ୍ତୁ ଏବଂ ମାଙ୍କ ଆଗରେ କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତୁ। ଜଣା ଅଜଣାରେ ହେଇଥିବା ଭୁଲକୁ କ୍ଷମା କରିଦିଅନ୍ତୁ ବୋଲି ଏବଂ ମାଙ୍କୁ ଗୁହାରି କରନ୍ତୁ କି ତାଙ୍କ ଦୟା ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁ ବୋଲି, କୃପା କରନ୍ତୁ ମା ବୋଲି ମଧ୍ୟ ଧ୍ୟାନ କରନ୍ତୁ। ତାପରେ ଘରକୁ ପଳେଇ ଆସନ୍ତୁ। ଗୋଟେ କଥା ମନେ ରଖନ୍ତୁ, କେବଳ ନାରାୟଣଙ୍କୁ ଡାକିଲେ ହୁଏନି, ମା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କର ପୂଜା ସଫଳ ହେବ। ଏହି ନିର୍ଜଳ ଏକାଦଶୀ ଦିନ ନିଜ ପୂଜା ଘରେ ନାରାୟଣ ଫଟୋକୁ ଟିକେ ଧୋଇ ଫୁଲ ଚନ୍ଦନ ଲଗାଇ ସଜାଇ ଘିଅ ଦୀପ ଜାଳି ପୂଜା କରନ୍ତୁ। କିନ୍ତୁ ଆପଣ ଯାହା ବି ଭୋଗ ଲଗାଉଛନ୍ତି, ଭୋଗ ଥାଳିରେ ତୁଳସୀ ପତ୍ରଟି ନିହାତି ରଖିବା ଆବଶ୍ୟକ। କିନ୍ତୁ ମନେ ରଖନ୍ତୁ, ଏକାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ତାର ଗୋଟେ ଦିନ ଆଗରୁ ହିଁ ଆପଣ ତୁଳସୀ ପତ୍ର କାଢ଼ିକି ରଖିବା ନିହାତି ଜରୁରୀ। କଦଳୀ, ଫଳ, ପଞ୍ଚାମୃତ, ମିଶ୍ରି, ହଳଦିଆ କିସମିସ୍ ରଖି ପୂଜା କରିପାରିବେ ଆପଣ। ଭୋଗରେ ଆପଣ କିଛି ଫଳମୂଳ ଭୋଗରେ ଆପଣ କିଛି ଫଳମୂଳ, ପଞ୍ଚାମୃତ, ମିଶ୍ରି, ହଳଦିଆ କିସମିସ୍ ଏଗୁଡ଼ାକ ସବୁ ରଖି ପୂଜା କରିପାରିବେ, ଭୋଗ ଚଢ଼ାଇ ପାରିବେ। କିନ୍ତୁ ଏହି ଦିନ ନାରାୟଣଙ୍କୁ ହଳଦୀ ଫୁଲରେ ସଜାନ୍ତୁ, କାରଣ ନାରାୟଣଙ୍କୁ ହଳଦିଆ ଫୁଲ ବହୁତ ହିଁ ପସନ୍ଦ। ଯଦି ସମ୍ଭବ ତ ଏହି ଦିନ ଆପଣ ହଳଦିଆ ମିଠା, ଧଳା ମିଠା ଏସବୁ ମଧ୍ୟ ପ୍ରସାଦରେ ଚଢ଼ାଇ ପାରନ୍ତି। ପୂଜା ଏପରି ଭାବରେ କରାଯାଇଥାଏ। ତାପରେ ଆଳତି ଗାଇବେ। କିନ୍ତୁ ଏହି ଦିନ ଶଙ୍ଖ ନିଶ୍ଚୟ ବଜାନ୍ତୁ ଘରେ। ଯଦି ଆପଣ ନାରାୟଣଙ୍କୁ ପୂଜା କରୁଛନ୍ତି ତ ଶଙ୍ଖ ନିଶ୍ଚୟ ବଜାନ୍ତୁ, 3 ଥର ଶଙ୍ଖ ବଜାଇବାକୁ ହିଁ ପଡ଼ିବ। ଏପରି ଭାବରେ ବ୍ରତ ରଖନ୍ତୁ। ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ କି ନିର୍ଜଳା ଉପବାସ ଏଇଟା କ'ଣ ଆମେ ମାନେ ଜଳ ବି ଛୁଇଁବାନି ନା କ'ଣ ବୋଲି। କିନ୍ତୁ ଏହି ଦିନ ଆପଣ ଯଦି ଆପଣଙ୍କ ଶରୀର ଠିକ୍ ନାହିଁ, ମାନେ ଆପଣଙ୍କ ବଡି ସାଥ ଦେଉନି, ଆପଣ ବାରମ୍ବାର ଡିହାଇଡ୍ରେସନ୍ ହେଇଯାଉଛନ୍ତି, ତ ଆପଣ ଯଦି ରହିପାରୁନାହାନ୍ତି ବିନା ପାଣିରେ, ତାହେଲେ ନିଶ୍ଚିତ ଭାବରେ ଆପଣ ପିଇପାରିବେ। କିନ୍ତୁ ଏହି ଉପବାସ ଦିନ ଭାତ ଏବଂ ପାଣି ତ୍ୟାଗ ହିଁ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଶରୀର ସାଥ ଦେଉନାହିଁ, ଆପଣଙ୍କ ଶରୀର ସୁସ୍ଥ ନାହିଁ, ତ ଆପଣ ନିଶ୍ଚିତ ଭାବରେ ପାଣି, ପଇଡ଼ ପାଣି, ଜୁସ୍ ପିଇପାରିବେ। ଏହି ଦିନ ଘରର ଦ୍ୱାରରେ କୌଣସି ପ୍ରକାର ଅଳିଆ ରଖନ୍ତୁ ନାହିଁ। ଘର ସକାଳୁ ଉଠି ଝାଡ଼ୁ ମାରି ଦିଅନ୍ତୁ କିମ୍ବା ଚପଲ ଉଲ୍ଟା ଫୁଲଟା ଯେମିତି ନ ପଡ଼ିଥାଏ କିମ୍ବା ଡଷ୍ଟବିନ୍ କିଛି ବି ନ ପଡ଼ିଥାଏ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ନିଜ ଘରର ଦ୍ୱାରରେ ସ୍ୱସ୍ତିକ ଚିହ୍ନଟେ ଟାଣନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କ'ଣ କରିବା, ଯେଉଁଟାକି ଭଗବାନଙ୍କୁ ପ୍ରସନ୍ନ କରି ଆମର ମନସ୍କାମନା ବହୁତ ଜଲ୍ଦି ପୂର୍ଣ୍ଣ କରିବା। ଏହି ଦିନ ଆପଣ ଘରେ ଝୁଣା ଦୀପ ଦିଅନ୍ତୁ। ଆପଣ ଯେଉଁ ଘିଅ ଦୀପ ଜାଳିବେ ସେଥିରେ 2ଟା ଲବଙ୍ଗ ମିଶାଇ ଜାଳନ୍ତୁ। ଏହାଦ୍ୱାରା କ'ଣ ହେବ ନା ଘରେ ତା'ର ବାସ୍ନାରେ ଯାହା ବି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଥିବ ତାହା ସବୁ ଦୂର ହେଇଯିବ। ସେହି ଘିଅ ଏବଂ ଲବଙ୍ଗର ବାସ୍ନାରେ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ବିଜନେସ୍ ଯଦି କରୁଛନ୍ତି ତ ବିଜନେସ୍ ବହୁତ ହିଁ ଭଲରେ ଚାଲିବ। ଏହି ଦିନ ସନ୍ଧ୍ୟାରେ କ'ଣ କରିବେ ନା ତୁଳସୀ ଗଛ ତଳେ, ଦିନରେ ବି ତୁଳସୀ ଗଛ ତଳେ ପାଣି ଢାଳନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀ ଗଛ ତଳେ ଗୋଟେ ଘିଅ ଦୀପଟେ ଜାଳନ୍ତୁ, ଗୁଆ ଘିଅ ଦୀପଟେ ଜାଳନ୍ତୁ ଏବଂ ମା ବୃନ୍ଦାବତୀଙ୍କର ଆଳତି ଗାଆନ୍ତୁ। ମା ବୃନ୍ଦାବତୀଙ୍କୁ ସ୍ମରଣ କରନ୍ତୁ। ପୂଜା ସରିଲା ପରେ ଯେବେ ଦ୍ୱାଦଶୀ ଦିନ କ'ଣ କରିବେ ନା କିଛି ମିଠା, କ୍ଷୀରି, କଦଳୀ, ହଳଦିଆ ବସ୍ତ୍ର ଏସବୁ ଦାନ କରନ୍ତୁ। ଏସବୁ ଦାନ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଜୀବନରେ ଯାହା ବି ଜଣା ଅଜଣାରେ କିଛି ବି ଭୁଲ କର୍ମ ଯଦି ଆପଣ କରିଦେଇଛନ୍ତି ତ ନିଶ୍ଚିତ ଭାବରେ ତାହା ଦୂର ହେବ ଏବଂ ଆପଣଙ୍କୁ ଏକ ପୁଣ୍ୟ ଫଳ ପ୍ରାପ୍ତି ହେବ। କିନ୍ତୁ ଉପାସ ତ ଆପଣ କରିବେ, କିନ୍ତୁ ଦାନ ତ ନିହାତି କରିବାକୁ ପଡ଼ିବ। ବିନା ଦାନରେ ଉପାସର କୌଣସି ସଫଳତା ହୁଏ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ ସହ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।